ରୁଷରୁ ତେଲ କିଣୁଥିବାରୁ ଭାରତ ଉପରେ ଆକ୍ରୋଶମୂଳକ ଭାବେ ଅତ୍ୟଧିକ ଶୁଳ୍କ ଲାଗୁ କରିଥିଲା ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25% ରେସିପ୍ରୋକାଲ ଟାରିଫ ସହିତ ରୁଷରୁ ତେଲ କିଣିବା ଦଣ୍ଡ ସ୍ୱରୂପ ଆଉ 25% ଅତିରିକ୍ତ ଶୁଳ୍କ ଲାଗୁ କରିଥିଲେ। ତେଣୁ ଆମେରିକାର 50% ଶୁଳ୍କ ଭାରତୀୟ ବ୍ୟବସାୟୀଙ୍କ ପାଇଁ ଯଥେଷ୍ଟ କ୍ଷତି କରୁଥିଲା। କିନ୍ତୁ ଭାରତ ଏଥିରେ ମୁଣ୍ଡ ନୁଆଇବା ପରିବର୍ତ୍ତେ ଏହାର ବିକଳ୍ପ ରାସ୍ତା ଖୋଜି ନେଇଛି, ଯାହାଦ୍ୱାରା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଲାଗିଛି। କାରଣ ଏବେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କରେ ଯଥେଷ୍ଟ ଉନ୍ନତି ହୋଇଛି। ଚଳିତ ବର୍ଷ ଅଗଷ୍ଟ 31 ତାରିଖରେ ଚୀନର ତିଆନଜିନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମିଟ୍ ପରଠାରୁ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ଏକ ଅନୁକୂଳ ପରିସ୍ଥିତି ଦେଇ ଗତି କରୁଛି। ଏହା ଦୁଇ ଦେଶର ବାଣିଜ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଛି, ଯାହାଦ୍ୱାରା 2025-26 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଭାରତ ଯଥେଷ୍ଟ ଲାଭ ପାଇଛି। ପୂର୍ବ ଅପେକ୍ଷା ଚୀନକୁ ଭାରତର ରପ୍ତାନି ପ୍ରାୟ 22% ବୃଦ୍ଧି ପାଇଛି। ଏଥିରେ ଟେଲିଫୋନ୍ ସେଟ୍, ଚିଙ୍ଗୁଡ଼ି, ଆଲୁମିନିୟମ ଏବଂ କ୍ୟାପ୍ସିକମ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ଅନ୍ତର୍ଭୁକ୍ତ। ଆମେରିକାର ଅତ୍ୟଧିକ ଶୁଳ୍କ ଭାରତର ଚିଙ୍ଗୁଡ଼ି ରପ୍ତାନି ଉପରେ ନକାରାତ୍ମକ ପ୍ରଭାବ ପକାଇଥିଲା। ଗ୍ଲୋବାଲ ଡାଟା ଅନୁଯାୟୀ, ଶୁଳ୍କ ଯୋଗୁଁ ଭାରତରୁ ଆମେରିକାକୁ ବିମାନ କାର୍ଗୋ ରପ୍ତାନି 14% ହ୍ରାସ ପାଇଛି। ଏହାଦ୍ୱାରା ଆନ୍ଧ୍ରପ୍ରଦେଶର ଚିଙ୍ଗୁଡ଼ି ଶିଳ୍ପ ପ୍ରାୟ 25,000 କୋଟି ଟଙ୍କାର ବ୍ୟାପକ କ୍ଷତି ସହିବ ବୋଲି ଆକଳନ କରାଯାଇଥିଲା। ଅତ୍ୟଧିକ ଶୁଳ୍କ ଯୋଗୁଁ 50% ଅର୍ଡର ବାତିଲ କରାଯାଇଛି ବୋଲି ଦାବି କରାଯାଇଥିଲା। ତେବେ ବର୍ତ୍ତମାନ ଭାରତ ଓ ଚୀନ ମଧ୍ୟରେ ବାଣିଜ୍ୟ କାରବାର ବୃଦ୍ଧି ହେବା ଫଳରେ ଏହା ଆମେରିକା ପାଇଁ ଏକ ବଡ଼ ଝଟକା ସଦୃଶ ହୋଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ଶି ଫେଇହୋଙ୍ଗ ଭାରତ-ଚୀନ ବାଣିଜ୍ୟ ବିଷୟରେ ଏକ ପୋଷ୍ଟ ଶେୟାର କରିଥିଲେ, ଯେଉଁଥିରେ ସେ ରପ୍ତାନି ଉପରେ ଖୁସି ପ୍ରକାଶ କରି ଲେଖିଛନ୍ତି, 2025-26 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଚୀନକୁ ଭାରତର ରପ୍ତାନି 22% ବୃଦ୍ଧି ପାଇଛି। ଚୀନ ଏବେ ପ୍ରିମିୟମ ଭାରତୀୟ ସାମଗ୍ରୀ ପାଇଁ ତାର ବଜାର ବିସ୍ତାର କରିବ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ଚୀନ ସମେତ ଅନ୍ୟ ଦେଶମାନଙ୍କ ଉପରେ ମଧ୍ୟ ଶୁଳ୍କ ଲାଗୁ କରିଥିଲେ। ଆମେରିକା ନିଜେ ରୁଷ ସହିତ ବାଣିଜ୍ୟ କାରବାର କରୁଥିଲା ବେଳେ ରାଷ୍ଟ୍ରପତି ଟ୍ରମ୍ପ ଦୋମୁହାଁ ନୀତି ଅବଲମ୍ବନ କରି ରୁଷରୁ ତେଲ କିଣୁଥିବା ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ। ଏହାସହ ଚୀନ ଏବଂ ଆମେରିକା ମଧ୍ୟରେ ବି ଏକ ଶୁଳ୍କ ଯୁଦ୍ଧ ଦୀର୍ଘ ସମୟ ଧରି ଲାଗି ରହିଥିଲା। କିନ୍ତୁ ଏସବୁ ଭିତରେ ଚୀନକୁ ଭାରତର ରପ୍ତାନି ବୃଦ୍ଧି ହେବା ଦ୍ୱାରା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। Bureau report, Argus digital.